This video is powered by Prince Hotel and Restaurant.
Belpahar ଥାନା ଅନ୍ତର୍ଗତ ନୂଆପଡ଼ାଠାରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଜଣେ ବ୍ୟକ୍ତିଙ୍କ ଘରୁ 10,000 ଟଙ୍କା ଏବଂ ଏକ ଟ୍ୟାବ୍ଲେଟ୍ ଚୋରି କରି ନେଇଥିବା ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସମସ୍ୟା, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ ହୋଇପାରିବ, ତାହାକୁ ନେଇ ଏହି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ପାଣ୍ଡେ ଲଜ୍ ନିକଟରେ ଥିବା କୋରିଅର କମ୍ପାନୀରେ କାର୍ଯ୍ୟରତ ଥିବା ସମନ୍ତ କୁମାର ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ କୋରିଅର ସର୍ଭିସ ସମ୍ମୁଖରୁ ବାଇକ୍ ଚୋରି ହୋଇଯାଇଥିବା ନେଇ ବଡ଼ମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଏନେଇ ତଦନ୍ତ କରୁଥିବା ପୁଲିସ ପକ୍ଷରୁ କୁହାଯାଇଛି। ସଦର ଥାନା ଅନ୍ତର୍ଗତ ମରାକୁଟା ସ୍ଥିତ ବନ୍ଦ ପଡ଼ିଥିବା ଏମ୍ଏସ୍ପି କାରଖାନାରୁ ଲୁହା ଯନ୍ତ୍ରାଂଶ ଚୋରି କରିବା ଅଭିଯୋଗ ହେବା ପରେ ଏନେଇ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରି ଦୁର୍ବୃତ୍ତମାନଙ୍କୁ ପଚରାଉଚରା କରାଯାଉଥିବା ପୁଲିସ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ପୁଲିସ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପେଟ୍ରୋଲିଂ ସହିତ କଡ଼ା ଚେକିଂ କରାଯାଇଥିବା ନେଇ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଚାଲିଛି। ଏହାକୁ ନେଇ ଝାରସୁଗୁଡ଼ା ପୁଲିସ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପେଟ୍ରୋଲିଂ କରାଯିବା ସହିତ କଡ଼ାକଡ଼ି ଚେକିଂ କରାଯାଉଥିବା ଦେଖିବାକୁ ମିଳିଥିବା ବେଳେ ଉଭୟ ପଟରୁ ଆସୁଥିବା ସମସ୍ତ ଗାଡ଼ିର ଚେକିଂ କରାଯାଉଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସାରସମାଲରେ ସମ୍ମିଳିତ ଆଦିବାସୀ ସଂଗଠନ ପକ୍ଷରୁ ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ମିଳିତ ଆଦିବାସୀ ସଂଗଠନର କର୍ମକର୍ତ୍ତାମାନେ ଓ ଗଣ୍ଡୱାନା ଗୋଣ୍ଡ ସମାଜର ସଦସ୍ୟମାନେ ଉପସ୍ଥିତ ରହି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରିଥିଲେ। Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.